ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରେଣ୍ଡା ଓ ଏହାର ଆଖପାଖ ଅଞ୍ଚଳରେ ଚୋରି ହେବାର ଏକ ପ୍ରକାରର ନୀତିଦିନିଆ ଘଟଣା ହୋଇଗଲାଣି। ରେଣ୍ଡା ଏକ ବ୍ୟବସାୟ ସ୍ଥଳ ହୋଇଥିବା ଯୋଗୁଁ ଲୁଟେରାଙ୍କ ଟାର୍ଗେଟ ସଦାବେଳେ ଏହି ଛକ ଉପରେ ରହିଥାଏ। ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ଗୋଳନ୍ଥରା ଥାନା ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥା ନାହିଁ କି ହୋମଗାର୍ଡ ସୁବିଧା ମଧ୍ୟ ନାହିଁ। ତେଣୁ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଘଟଣା ସମ୍ପର୍କରେ ସ୍ଥାନୀୟ ଗୋଳନ୍ଥରା ଥାନାରେ ଅଭିଯୋଗ କଲା ପରେ ଏସ୍ଆଇ ଜ୍ଞାନରଞ୍ଜନ ସାହୁଙ୍କ ନେତୃତ୍ୱରେ ପୋଲିସ ଟିମ୍ ପହଞ୍ଚି ଯାଞ୍ଚ କରିଥିଲା। ପରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ଅନୁସନ୍ଧାନ କରିଥିବା ବେଳେ କିଛି ସୁଫଳ ମିଳିନାହିଁ। ଏନେଇ ରଣ୍ଡା ବ୍ୟବସାୟୀ ସଂଘ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବା ସାଙ୍ଗକୁ ହୋମଗାର୍ଡ ବ୍ୟବସ୍ଥା କରିବା ପାଇଁ ନିବେଦନ କରାଯାଇଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।